ନାରାଜରେ ଗାଧୋଇବା ବେଳେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ଛାତ୍ର ନିଖୋଜ। ବାରଙ୍ଗ ଥାନା ପୋଲିସ, ଅଗ୍ନିଶମ ବାହିନୀ ଏବଂ ୱାଟର କ୍ୟାମେରା ସହିତ ସ୍କୁବା ଡାଇଭର ଯେଉଁ ମେମ୍ବର ରହିଛନ୍ତି ସେମାନଙ୍କ ସହାୟତାରେ ସର୍ଚ୍ଚ ଅପରେସନ ଚାଲିଛି। ବାରଙ୍ଗ ଥାନା ଅନ୍ତର୍ଗତ ନରାଜ ବ୍ରିଜ ପାଖରୁ ୭ ଜଣ ଛାତ୍ର ସାଙ୍ଗ ହୋଇ ଗାଧୋଇବାକୁ ଆସିଥିଲେ। ଗାଧୋଇବା ବେଳେ ହଠାତ୍ ଜଣେ ସାଙ୍ଗ ପାଣିର ଭଉଁରୀ ଭିତରେ ଫସି ଯାଇଥିଲା। ଏହାପରେ ତୁରନ୍ତ ଅନ୍ୟମାନେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ପରିବାର ଲୋକଙ୍କୁ ଖବର ଦେଇଥିଲେ ବାରଙ୍ଗ ପୋଲିସ। ନିଖୋଜ ଛାତ୍ର ଜଣକ କଟକ କାଳିଗଳି ଅଞ୍ଚଳର ଚନ୍ଦନ ସେଠୀ। ଘରେ ବୁଲିବାକୁ କହି ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଆସିଥିଲେ। ସେପଟେ ବାରମ୍ବାର ଏହି ଜାଗାରେ ଏଭଳି ଅଘଟଣ ଘଟୁଥିବାରୁ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆମେ 2:30ରୁ ଆସି ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ଚାଲିଛି, ଖୋଜା ଚାଲିଛି। ଏପର୍ଯ୍ୟନ୍ତ ଆମର ଆସିଲେ କ୍ୟାମେରା ଲାଗି ଆମେ ବର୍ତ୍ତମାନ ପୁଣି ଖୋଜିବୁ।
କଣ ଅନୁମାନ କରୁଛନ୍ତି ଆଜ୍ଞା ଆପଣ?
ସେ ପିଲା ଡେଇଲା ଭିତରେ ଏଇଠୁ କେଉଁ ଚାପି ଦେଇଛି କିମ୍ବା ଭସେଇ ନେଇଯାଇଛି, ଆମେ ଚାଲିଛି ଖୋଜୁଛୁ। ଆମେ ସେ ପୋଲ ପାଖରୁ, ନରାଜ ପୋଲ ପାଖରୁ ଏପର୍ଯ୍ୟନ୍ତ ଚାଲିଛି, ଖୋଲା ଚାଲିଛି।
କେତୋଟି ଟିମ୍ ଆଜ୍ଞା, କେତୋଟି ଟିମ୍ ନିୟୋଜିତ?
ଆମେ ଗୋଟେ ଟିମ୍, ବାରଙ୍ଗ ଫାୟାର ଟିମ୍ ଆସିକି କ'ଣ କରୁଛୁ।
କଣ ଅନୁମାନ କରୁଛନ୍ତି ଯେ କେତେ ଶୀଘ୍ର, ମାନେ କଣ ଆପଣେଇଛନ୍ତି ଆପଣ ଏଥିପାଇଁ କି?
ଆମେ ଲାଇବ୍ରେରୀରେ ଖୋଜିଲୁ କିଛି ସମୟ, ତାପରେ ଓବିଏମ୍ରେ ବର୍ତ୍ତମାନ ଖୋଜିଲୁ, ତାପରେ ବର୍ତ୍ତମାନ କ୍ୟାମେରା ଆସିଲା। କ୍ୟାମେରା ଦେଖିବୁ ଯଦି କେଉଁଠି ଥବ, ଏଇଠି ଡେଇ ପିଲାଟା ପଥର ଦିନ ଲାଗି ଯାଇଥିବ, ଦେଖାହେବ। ସେ କ୍ୟାମେରା ଆସିଲେଣି।